ବିଶ୍ୱରେ ମହାମାରୀ କରୋନା ହାହାକାର ସୃଷ୍ଟି କରିଛି। ଦେଶ ତଥା ରାଜ୍ୟରେ ସ୍ଥିତି ସଙ୍ଗୀନ। ଲକଡାଉନ ପାଇଁ ଲୋକେ କାମ ହରାଇ ସର୍ବଶାନ୍ତ। ତେଣୁ ସରକାର ଲୋକଙ୍କୁ ଆଗୁଆ 5 ମାସ ପାଇଁ ଖାଦ୍ୟ ବିନା ମୂଲ୍ୟରେ ପ୍ରଦାନ କରିଛନ୍ତି। ଏ ମହାମାରୀ ବ୍ୟାପିବା ଦିନଠାରୁ ଏପର୍ଯ୍ୟନ୍ତ 1900 କୋଟି ଖର୍ଚ୍ଚ ହୋଇଥିବା ରାଜ୍ୟ ସରକାର ପକ୍ଷରୁ ପ୍ରକାଶ ପାଇଛି। ପ୍ରବାସୀଙ୍କ ପାଇଁ ସରକାର ନିଜ ଖର୍ଚ୍ଚରେ କ୍ୱାରେଣ୍ଟାଇନ୍ ଓ ଚିକିତ୍ସା ସୁବିଧା କରିଛନ୍ତି। କିନ୍ତୁ ବିଦେଶରୁ ଆସୁଥିବା ଲୋକଙ୍କଠାରୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ମାଗୁଛନ୍ତି କ୍ୱାରେଣ୍ଟାଇନରେ ରହିବାକୁ। ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ସହ ଟଙ୍କା ଆଦାୟ ପାଇଁ ଉପରୁ ଅର୍ଡର ଥିବା ଅଧିକାରୀ କହିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ଏହି ଖବର ପାଇଁ ଅଧିକାରୀଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରାଯିବାରୁ ସେ କଣ କହୁଛନ୍ତି, ନିଜେ ଶୁଣନ୍ତୁ।
ରାୟଗଡ଼ା କହୁଛନ୍ତି ତ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ କଣ ଗୋଟେ କିଏ ଫରେନର ଆସିଥିଲା, ଆପଣ କଣ ଡିଲିଂସ୍ କଣ ଗୋଟେ କରିଥିଲେ କି?
କୋଉଟା?
ଆପଣଙ୍କ ଗାଁର ଗୋଟେ କିଏ ଗୋଟେ ଯୋଉ ଜରିପଡା ପଞ୍ଚାୟତର କିଏ ଲୋକ ବାହାରୁ ଆସିଥିଲା, ତାଠୁ ଆପଣ କିଛି କହିବା କଥା କଣ ରିଲିଜ କରିଥିଲେ, କଣ ଭିଜୁଆଲ ଆସିଛି ଗୋଟେ?
ହଁ। ରିଲିଜ?
ହଁ।
ବୋଲେ ବୁଝିପାରିଲିନି।
ସିଏ କଣ କ୍ୱାରେଣ୍ଟାଇନ୍ ଥିଲା କି ଆପଣଙ୍କ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ନ ରହିକି ସିଏ ଭୁବନେଶ୍ୱର କଣ ଆପଣଙ୍କୁ ଆସିଥିଲା, ଆପଣଙ୍କ ଗାଁରେ ରଖିଥିଲେ, କଣ ପଇସା ପତ୍ର କଣ ତାଠୁ ନବା ନା କଣ ଗୋଟେ କଣ?
ହଁ, ସେ ଇଣ୍ଡିଆ ବାହାରୁ ଆସିଛନ୍ତି।
ଆଜ୍ଞା।
ଇଣ୍ଡିଆ ବାହାରୁ ଆସିଲେ ଆମର ଏଠି ରହିବାର ତାଙ୍କର ୟାକୁ ନାହିଁ, ସେମାନେ ଭୁବନେଶ୍ୱର ରହିବା କଥା। ଯଦି ସେ ଏଠି ସେ ରହିବେ, ପଇସା ଦେଇକି ରହିବେ, ଖାଇବେ ବି ରହିବେ। ତେଣୁ ସେ ଭୁବନେଶ୍ୱର ଯାଇପାରି ରହିପାରିଲେନି, ସେଠି ରହିଲେ। ତେଣୁ ତାଙ୍କର ଦିନକୁ ଯେତିକି ପଇସା ସେଥିପାଇଁ ଦେଇକି ଖାଇ ଦେଇକି ରହିବେ। ଆଉ ଯାହାର ବ୍ୟବହାର ସେଟା ପଇସା ଦେଇକି ଯିବେ। କଣ ହେଲା କି?
ନାଇଁ, ଗୋଟେ ଆପଣଙ୍କର ବାଇଟ୍ ଦେଇଥାନ୍ତା, ଗୋଟେ ନ୍ୟୁଜ୍ ପାଇଥାନ୍ତା, ସେଥିପାଇଁ ମୁଁ କହୁଥିଲି।
ହଁ, ସେ ଆସିଛନ୍ତି କୋଉଠୁ, ତାଙ୍କଠୁ ନିଅ ଦିନକୁ 100 କୋଟି ଟଙ୍କା ହିସାବରେ। ସେ ଖାଇବାକୁ ଦେବେ, ବାକି ବି ଯୋଉ ଯାହା ଯୋଉ ବେଡ୍ ଫେଡ୍ ଯାହା ଏ ଯୋଉ ପଟ ଯାହା ହେଇଥିଲା, ତା ଟୋଟାଲ ତାଙ୍କଠୁ କେତେ ପଇସା କେତେ ଦେଇଛ ବାବୁରେ? କେତେ ପଇସା ଦେଲ? ହଁ, 2500 ଟଙ୍କା ଦେଲେ କଣ ତାଙ୍କର ଅଧିକ ହଉଛି, 25 ଟଙ୍କା ଦେଇକି ଗଲେ ଆଉ ହେଲା।
ଆଚ୍ଛା, ସେ ଆଉ ଏବେ କଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିସିପ୍ଟ ଦେଇଛି ନା ଗଭର୍ଣ୍ଣମେଣ୍ଟ ଜମା କଲେ ନା କଣ?
କଣ କହିଲେ?
ଗଭର୍ଣ୍ଣମେଣ୍ଟର ଜମା ହେଲା?
ତାଙ୍କ ପାଇଁ କି ତାଙ୍କର ଭୁବନେଶ୍ୱର ସେ ରହିବା କଥା।
ଆଚ୍ଛା।
ତାଙ୍କର ବିଏମସି ରେ ବ୍ୟବସ୍ଥା ରହିବେ, ବିଏମସି ତାଙ୍କ ବ୍ୟବସ୍ଥା କରିବ, ଯାହା କରିବ। ତେଣୁ ରହିଲେ ତାଙ୍କୁ ଆମର ସେ ହୋମ କ୍ୱାରେଣ୍ଟାଇନ ରହିବା କଥା, ହୋମ କ୍ୱାରେଣ୍ଟାଇନ ତାଙ୍କର ଅସୁବିଧା ନାହିଁ। ତେଣୁ ସେ ପଞ୍ଚାୟତରେ ରହିଲେ, ଆମ କଷ୍ଟରେ ରହିଲେ। ଦିନକୁ ଯେତିକି ଖାଇବା କଥା 100 କୋଟି ଟଙ୍କା ଦିନକୁ ଖାଇବା, ବାକି ଯାହା ଦିଆହେଲା ଆଉ।
ନାଇଁ, ସେ ଯୋଉ ଏବେ ଯୋଉ ଦେଲେ ପଇସା, ସେ କାହାକୁ ଦେଲେ? ଗଭର୍ଣ୍ଣମେଣ୍ଟକୁ ଦେଲେ ନା ଆପଣଙ୍କୁ ଦେଲେ ନା କାହାକୁ ଦେଲେ?
ସେଟା ଆମର ଅଫିସିଆଲି ଆସିବନି ଆଉ।
ମାନେ ସେଇଟା ଅଫିସିଆଲି ଆସିବନି?
କେମିତି ଆସିବ? ସେ ବା ରହିଲେ ଯେମିତି ୟାକୁ ଭଡା ରହିବା କଥା।
ଓ, ଯୋଉ ଏବେ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ ଯୋଉ କରିଛି ଯୋଉଠି ଯୋଉ ଗଭର୍ଣ୍ଣମେଣ୍ଟ
ନାଇଁ, ଆମେ ଆମେ ତାଙ୍କର ଯୋଉ ଅଛି ସେପଟେ, ଆମର ଏଠି 2000 ଟଙ୍କା ପାଉଛନ୍ତି, ସେମାନେ ଏଠି 15,000 ଟଙ୍କା ପାଇବେ।
କୋଉଠି 15 ପାଇବେ?
ସେମାନେ ଆମର ଯୋଉଠୁ କମ୍ପାନୀ ଗଭର୍ଣ୍ଣମେଣ୍ଟ ଦବ ନା, ସେଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ଜଣେଇବ, କମ୍ପାନୀ ତ ଜଣେଇବ ନା ଆଉ। ମୋ ଏପଟେ ଲୋକଟା ସେ ଗଲା ବୋଲି ସେ ଜଣାବେ। ତେଣୁ ସେ ବିଏମସି ହାତରେ କଣ୍ଡିସନ କରିବେ, ବାହାରୁ ରହିଲେ ଆମେ ସରପଞ୍ଚ ତ ଲେଖିଦେବୁ, ହୋମ କ୍ୱାରେଣ୍ଟାଇନ ରହିଲେ ତାଙ୍କୁ କହିବୁ, ଆଉ କଣ ଅଛି।
ନାଇଁ, ସରପଞ୍ଚ ପଇସା ନେଲା, ଆପଣ ପଇସା, କିଏ ନେଲା ପଇସାଟା ତାରୁ?
ପଇସା?
ଆଜ୍ଞା।
ପଇସା କିଏ ନେଲା ବୋଲେ ସେ ଖାଇ ଦେଲେ ପରା, ଖାଇଲେ ଏଠି ପଇସା ଦେଲେ।
ଓ, ଖାଇଲେ ପଇସା ଦେଲେ, ଆପଣଙ୍କୁ ଦେଲେ?
ହେଁ।
ଆପଣଙ୍କୁ ଦେଲେ ତ?
ହଁ।
ଆପଣ ସେଇଆ କହିଦେବେ ଆଉ କଣ, ସେ ଖାଇଲେ ପଇସା ଦେଲେ ବୋଲି ଆଉ କଣ।
ହଁ, ତାଙ୍କ ତ ନାହିଁ କିଛି ସିଷ୍ଟମ ଏଠି ଆମର, ଆଉ କଣ ଅଛି।
ହଁ, ସେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ନାହିଁ ମାନେ ଆପଣ କହିବେ। ହଁ, ହଉ।
ହଁ।
ହଉ।
ପାଖରେ।
ଘରୁ ଆଣିଲେ କୋଉଠି ଦବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦେଲ, କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
ଆଇଲେ ତମେ ଘରେ କିଏ କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ତମେ ଆଜି ଦିନ ଖବର ଦଉନ କାହାକୁ ଗୋଟେ, ତମେ ଆଗରୁ ସେ କଥା କହୁଛ ନା, ଘରକୁ ଯିବ ମତେ କହିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, କଣ 26 କେତେ ହଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ତାଙ୍କର ଆସିନି କିଛି ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି? ଛାଡ଼ିଦେବେ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେବେ, 2400, 3000 ଟଙ୍କା ଦେଇଦେବ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ। ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ତାଙ୍କୁ ତ ଆଲାଉ ଭିତରକୁ ନାହିଁ, ଆଉ କଣ ସେ ଭୁବନେଶ୍ୱର ରହିବେ ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ
ଆଉ ମତେ ଆଲୋଚନା କରନ୍ତୁ, ଗଭର୍ଣ୍ଣମେଣ୍ଟ ମତେ କହନ୍ତୁନି, ତମ ସେଇ ଜିନିଷ ସେନ୍ସ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା।
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ, ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କଲେ ପଇସା ଦେଇ ଦେଇ ଯାଆନ୍ତେ, ଏତେ ଆଲୋଚନା କାହିଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ।
ଶୁଣି କଣ ତମ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା। ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଘରୁ ଆସିଲେ ବି ସେ ଏଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ। ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବୋଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ। ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବେ, ସେଇଟା ଆରମ୍ଭ ଦିନ କହିଥିଲା ତ ତମେ ହଁ କଲ, ରହିଲ। ଯେ ଗଲା ଆସି ଯିବେ, ପଇସା ଦେଇଯିବେ। ଆଉ ତମେ ମତେ କହିଲେ କଣ, ମୁଁ ପଇସା ନେବି ନା? ତମେ ଖାଇବା ପଇସା ଦେଇ ଦେଇକି ଯିବ। ଆଉ ଏତେ ଗୋଟେ କଣ?
ହଁ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।